ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ଏବେ ପାନେ ପାଇବ ବେଇମାନ ଦେଶ। ଭାରତ ନେଲା ବଡ ଆକ୍ସନ। ଛଟପଟ ହୋଇ ମରିଯିବ ବାଂଲାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାରର ପତନ ପରେ ଏବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଭାରତ ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଚୀନ ଓ ପାକିସ୍ତାନ ସହ ଘନିଷ୍ଠ ସମ୍ପର୍କ ବାନ୍ଧି ଭାରତ ସହ ଶତ୍ରୁତା କରିଚାଲିଛନ୍ତି। ଦିନେ ପାକିସ୍ତାନଠାରୁ ଅଲଗା ହେବାକୁ ସଂଘର୍ଷ କରୁଥିବା ଏହି ଦେଶକୁ ଭାରତ ସାହାଯ୍ୟର ହାତ ବଢ଼ାଇଥିଲା। ଆଉ ଭାରତର ସହଯୋଗ ପାଇ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ହୋଇଥିଲା ବାଂଲାଦେଶ। ହେଲେ ଏବେ ସେହି ଦେଶ ଭାରତ ସହ ବେଇମାନି କରିଛି। ଚୀନ ଏବଂ ପାକିସ୍ତାନ ସହ ମିଶି ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ସମର୍ଥନ କରୁଛି। ପ୍ରଥମେ କେବଳ କଥାରେ କଥାରେ ଶତ୍ରୁତା କରୁଥିବା ବାଂଲାଦେଶ ଏବେ ଭାରତ ବିରୋଧୀ କାମ କରିବା ବି ଆରମ୍ଭ କରିଛି। ତେଣୁ ଭାରତ ଓ ବାଂଲାଦେଶ ମଧ୍ୟରେ ଏବେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଫଳରେ ବେଇମାନ ବାଂଲାଦେଶକୁ ଏବେ ପାନେ ଚଖାଇବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ପାକିସ୍ତାନ ପରେ ଏବେ ପଡ଼ିଛି ବାଂଲାଦେଶର ପାଳି। ବାଂଲାଦେଶର ସବୁ ସତ ପଦାରେ ପଡ଼ିବା ପରେ ଏବେ ଭାରତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ତେବେ ହାତରେ ନ ମାରି ବାଂଲାଦେଶକୁ ଭାତରେ ମାରିବାକୁ ଯାଉଛି ଭାରତ। ଚୀନ ଓ ପାକିସ୍ତାନର ସାହସରେ ଭାରତ ବିରୋଧୀ ବୟାନବାଜି କରୁଥିବା ବାଂଲାଦେଶ ସରକାରକୁ ବୁଦ୍ଧି ଶିଖାଇବା ପାଇଁ ଭାରତ ନେଉଛି ବଡ଼ ପଦକ୍ଷେପ। ପ୍ରଥମେ ଭାରତରେ ବାଂଲାଦେଶର ସବୁ ବ୍ୟବସାୟକୁ ଠପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବାଂଲାଦେଶ ସହିତ ଯୋଗାଯୋଗର ସବୁ ରାସ୍ତା ବନ୍ଦ କରିବା ସହ ଆମ ଦେଶରେ ଏହାର ବ୍ୟବସାୟକୁ ବନ୍ଦ କରାଯିବ। ତେଣୁ ବାଂଲାଦେଶରୁ କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି ଭାରତୀୟ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ। ଭାରତ ସ୍ଥଳପଥରେ ବାଂଲାଦେଶରୁ କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ବିଜ୍ଞପ୍ତି ଜରିଆରେ ବାଂଲାଦେଶରୁ ଆମଦାନୀ ପ୍ରତିବନ୍ଧକ ସମ୍ପର୍କରେ ସୂଚନା ଦିଆଯାଇଛି। ଯେପରିକି ପ୍ଲାଷ୍ଟିକ୍ ଜିନିଷ, ପୋଷାକ, ପ୍ରକ୍ରିୟାକରଣ ଖାଦ୍ୟ ଏବଂ କାଠ ଆସବାବପତ୍ର ଭଳି ସାମଗ୍ରୀର ଆମଦାନୀ ଉପରେ କଟକଣା ଲଗାଯାଇଛି। ଏହିସବୁ ଜିନିଷକୁ ବାଂଲାଦେଶରୁ ସ୍ଥଳପଥରେ ଭାରତ ଆସିବା ପାଇଁ ଅନୁମତି ଦିଆଯାଇନାହିଁ। ହେଲେ କୋଲକାତା ସାମୁଦ୍ରିକ ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯାଇଛି। ତେବେ ଖାଇବା ତେଲ, ଚୂନପଥର, ମାଛ ଓ ରନ୍ଧନ ଗ୍ୟାସକୁ କଟକଣାମୁକ୍ତ କରାଯାଇଥିବା କୁହାଯାଇଛି। ପ୍ରଥମେ ଏପ୍ରିଲ 9 ତାରିଖରେ ଭାରତ ବାଂଲାଦେଶ ସହିତ 2020ର ଟ୍ରାନ୍ସସିପମେଣ୍ଟ ଚୁକ୍ତିକୁ ବାତିଲ କରିବା ସହ ଭାରତୀୟ ବନ୍ଦର ଦେଇ ବାଂଲାଦେଶ ଅନ୍ୟ ଦେଶକୁ କରୁଥିବା ରପ୍ତାନୀ ଉପରେ କଟକଣା ଲଗାଇଥିଲା ଭାରତ। ଏହାପରେ ବାଂଲାଦେଶ ମଧ୍ୟ ଏପ୍ରିଲ 13ରେ ଭାରତୀୟ ସୂତା ଆମଦାନୀ ପାଇଁ ଏହାର ସ୍ଥଳପଥକୁ ବନ୍ଦ କରିଦେଇଥିଲା। ତେବେ ବାଂଲାଦେଶକୁ ଭାରତ ସୂତା ରପ୍ତାନୀ କରିଥାଏ। ଭାରତର ପ୍ରାୟ 30% ସୂତା ବାଂଲାଦେଶ ନେଇଥାଏ। ଆଉ ଉଭୟ ଦେଶ ମଧ୍ୟରେ ବିବାଦ ଦେଖାଦେବା ପରେ ଦୁଇ ଦେଶର ବ୍ୟବସାୟୀଙ୍କ ମଧ୍ୟରେ ଅସୁବିଧା ଦେଖାଦେଇଛି। ତେବେ ଭାରତର ଏହି କଟକଣା ଲଗାଯିବା ପରେ ବାଂଲାଦେଶକୁ ପ୍ରଚୁର ପରିମାଣର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। Bureau report, Odisha Bhaskar.